ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 18 ତାରିଖ, ଶନିବାର। ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ମଧ୍ୟ ଯାଆନ୍ତୁ। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଏଯାଏ ମିଳିନି ପିଏମ୍ କିଷାନ ଟଙ୍କା, ଜାଣନ୍ତୁ କ'ଣ କରିବେ ଆଉ କେମିତି କରିବେ ନୂତନ ଭାବେ ପଞ୍ଜୀକରଣ। କାହିଁକି ନା ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର 22ତମ କିସ୍ତି ଜାରି ମଧ୍ୟ କରାଯାଇଛି। ଏହି ଯୋଜନାର 22ତମ କିସ୍ତି 13 ମାର୍ଚ୍ଚ 2026ରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ମଧ୍ୟ କରାଯାଇଥିଲା ଏବଂ ଚାଷୀମାନେ ଏବେ 23ତମ କିସ୍ତି ପାଇଁ ଅପେକ୍ଷା ମଧ୍ୟ କରିଛନ୍ତି, ଯାହା ଜୁଲାଇ 2026ରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବାର ଆଶା ମଧ୍ୟ କରାଯାଉଛି। କାହିଁକିନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର କେନ୍ଦ୍ର ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରନ୍ତି, ଯାହା ତିନୋଟି କିସ୍ତିରେ ପ୍ରଦାନ ମଧ୍ୟ କରାଯାଏ। କାହିଁକିନା ଏହି ଯୋଜନାରେ ଅଧିକ ଯୋଗ୍ୟ ଅଯୋଗ୍ୟ ଚାଷୀ ମଧ୍ୟ ଥାଆନ୍ତି, ଯେଉଁଥିରେ ଯୋଗ୍ୟ ଚାଷୀମାନେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ମଧ୍ୟ ପାଆନ୍ତି। ଯେଉଁ ଚାଷୀମାନଙ୍କର ନାମ ବର୍ତ୍ତମାନ ହିତାଧିକାରୀ ତାଲିକାରେ ନାହିଁ ଏବଂ ସେମାନେ ଆବେଦନ କରିବାକୁ ଯୋଗ୍ୟ ହେବେ, ତେବେ ସେମାନେ ଆବେଦନ ଅନଲାଇନ୍ ଓ ଅଫଲାଇନ୍ରେ ଉଭୟ ମୋଡ଼ରେ ଦାଖଲ କରିବା ମଧ୍ୟ ପଡ଼ିବ। ତ ପରବର୍ତ୍ତୀ ଖବର, ମହିଳାଙ୍କୁ ପ୍ରତି ମାସରେ ମିଳିବ 3000, ବସରେ ମାଗଣା ଯାତ୍ରା ସୁବିଧା। କାହିଁକି ନା ମହିଳାମାନଙ୍କୁ ପ୍ରତି ମାସରେ 1ରୁ 5 ତାରିଖ ମଧ୍ୟରେ ଲକ୍ଷ୍ମୀ ଭଣ୍ଡାର ଯୋଜନା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 3000 ସିଧାସଳଖ ସ୍ଥାନାନ୍ତରିତ କରାଯିବ। ସମସ୍ତ ସରକାରୀ କର୍ମଚାରୀ ଓ ବେତନଭୋଗୀ ବ୍ୟକ୍ତିମାନଙ୍କ ବିଶେଷ ମହଙ୍ଗା ଭତ୍ତା ସୁନିଶ୍ଚିତ କରାଯିବ, ଯେପରିକି 45 ଦିନ ମଧ୍ୟରେ ରାଜ୍ୟରେ ସମସ୍ତ ଭାରତ ସରକାର ଯୋଜନା ଓ ସପ୍ତମ ବେତନ କମିଶନ ସୁପାରିଶ ଓ ଆୟୁଷ୍ମାନ ଭାରତ ସମେତ ଲାଗୁ ମଧ୍ୟ କରାଯିବ, ଯେପରିକି ସମାନ ନାଗରିକ ସହିତ 6 ମାସ ମଧ୍ୟରେ ଲାଗୁ ମଧ୍ୟ କରାଯିବ। ଗର୍ଭବତୀ ମହିଳାଙ୍କୁ ଛଅଟି ପୁଷ୍ଟିକର କିଟ୍ ସହିତ 21,000 ଆର୍ଥିକ ସହାୟତା ପ୍ରଦାନ କରାଯିବ ଯୋଜନା ରହିଛି। ଏହା ସହିତ ରାଜ୍ୟର ପରିଚାଳିତ ବସ୍ରେ ସମସ୍ତ ମହିଳାମାନଙ୍କ ପାଇଁ ମାଗଣା ଯାତ୍ରା ସୁବିଧା କାର୍ଯ୍ୟକାରୀ କରାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅଧୀନରେ ରାଜ୍ୟ ସରକାର ଅତିରିକ୍ତ 3000 ଟଙ୍କା ପ୍ରଦାନ କରିବେ, ଯାହାଦ୍ୱାରା ଚାଷୀଙ୍କୁ ମୋଟ 9000 ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରାଯିବ। ତ ପରବର୍ତ୍ତୀ ଖବର, ପିଲାଙ୍କ ଖୁସି କହିଲେ ନସରେ। କାଲିଠାରୁ ସ୍କୁଲ ଛୁଟି, ପ୍ରବଳ ଗରମ ପାଇଁ ବନ୍ଦ ହେବ ସ୍କୁଲ। ଏପ୍ରିଲ ମାସରେ ଅଂଶୁଘାତ ସ୍ଥିତି ଦେଖାଯାଉଛି। ମୁଣ୍ଡଫଟା ଖରା ଯୋଗୁଁ ଘରୁ ବାହାରି ଯିବା ପାଇଁ ସହଜ ମଧ୍ୟ ହେଉନି। ସକାଳ 8ଟାରୁ ଖରା ମାଡ଼ି ଆସୁଛି। ସ୍କୁଲ ପିଲା ଓ ଅଭିଭାବକମାନଙ୍କର ଚିନ୍ତା ମଧ୍ୟ ବଢ଼ିଛି। ଏଥିପାଇଁ ବଲାଙ୍ଗୀରରେ ସ୍କୁଲ ଛୁଟି ନେଇ ଘୋଷଣା ହୋଇଛି। ଭୀଷଣ ଗରମ ଯୋଗୁଁ ବଲାଙ୍ଗୀର ଜିଲ୍ଲାପାଳ ଏହି ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଯେପରିକି ଆସନ୍ତା 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ନେଇ ଘୋଷଣା ହୋଇଛି। ସୂଚନାଯୋଗ୍ୟ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ଭୀଷଣ ଗରମ ଅନୁଭୂତି ହେବ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଗରମ ଜାରି ରହିବ। ଯେପରିକି ଚଳିତ ବର୍ଷ ତାପମାତ୍ରା ବୃଦ୍ଧି ପାଇବା ସହିତ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତି ହେବା ନେଇ ପାଣିପାଗ ବିଭାଗ ସୂଚନା ଦିଆଯାଇଛି। ଏହା ସହିତ ଗତକାଲି ମନ୍ତ୍ରୀ ସୂଚନା ଦେଇଥିଲେ ଯେ ଯେଉଁ ଜିଲ୍ଲାଗୁଡ଼ିକର ଅସହ୍ୟ ଗରମ ହେଉଛି, ସେହି ସବୁ ଜିଲ୍ଲାର ଗୁଡ଼ିକରେ ଜିଲ୍ଲାପାଳ ରିପୋର୍ଟ ଆଧାରରେ ସବୁ ସ୍କୁଲରେ ଛୁଟି ନେଇ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଅସହ୍ୟ ଦୃଷ୍ଟି ରଖି ସ୍କୁଲ ଛୁଟି ନେଇ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ମଧ୍ୟ ଦେଇଛନ୍ତି। ତ ପରବର୍ତ୍ତୀ ଖବର, ଫଳ ପଚେଇବା ପାଇଁ କାଲସିୟମ କାର୍ବାଇଡ୍ ନିଷେଧ। କାହିଁକି ନା ଫଳକୁ କୃତ୍ରିମ ଭାବେ ପଚେଇବା ଓ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା ହୋଇଥିବାରୁ ଭାରତ ସରକାର ଏବଂ ଖାଦ୍ୟ ସୁରକ୍ଷା କର୍ତ୍ତୃପକ୍ଷ ତଥା ଏଫ୍ଏସ୍ଏଆଇ ଏଥିପାଇଁ ଅନେକ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାର କାଲସିୟମ କାର୍ବାଇଡ୍ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛନ୍ତି। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଜୋରଦାର ଧରପଗଡ଼ କରିବା ପାଇଁ ନିର୍ଦ୍ଦେଶନାମା ଜାରି ମଧ୍ୟ ହୋଇଛି। ବିଶେଷ କରି ଆମ୍ବ, କଦଳୀ, ଅମୃତଭଣ୍ଡା ଆଦି ଫଳକୁ କୃତ୍ରିମ ଉପାୟରେ ପଚେଇବା ପାଇଁ ଅସାଧୁ ବ୍ୟବସାୟୀ ବହୁଳ ଭାବରେ କ୍ୟାଲସିୟମ କାର୍ବାଇଡକୁ ବ୍ୟବହାର ମଧ୍ୟ କରିଥାନ୍ତି। ତେବେ ଏହି ରାସାୟନିକ ଦ୍ରବ୍ୟ ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ଯେପରିକି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ଯଦି କୌଣସି ବ୍ୟବସାୟୀ ଏହାର ବ୍ୟବହାର କରୁଥିବ, ସେମାନଙ୍କୁ ଧରପଗଡ଼ କରାଯିବ, ଯେପରିକି ତାଙ୍କ ଉପରେ ଭାରି ଜରିମାନା ସହ ଜେଲ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି।
କାଲସିୟମ କାର୍ବାଇଡ୍ କ୍ୟାନ୍ସର ସୃଷ୍ଟିକାରକ। ଏହି ଶରୀରର ଲିଭର ଓ ଅନ୍ୟାନ୍ୟ ଅଙ୍ଗକୁ କ୍ଷତି ମଧ୍ୟ ପହଞ୍ଚାଏ। ତ ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ମାସିକ 3000 ଟଙ୍କା ଦେବେ ନିମନ୍ତେ ରାଜ୍ୟ ସରକାରଙ୍କ ନିକଟରେ ମହାସଂଘ। ଏ ନେଇକି ରାଜ୍ୟ ସରକାର ଗତ ସାଧାରଣ ନିର୍ବାଚନ ପୂର୍ବରୁ ଗରିବ, ଅସହାୟ, ବୃଦ୍ଧା, ବୃଦ୍ଧି ଓ ବିଧବା ଭତ୍ତା ମାସିକ 3000 ଟଙ୍କା ଦିଆଯିବ ନିମନ୍ତେ ଘୋଷଣା କରିଥିଲେ। ଯେପରିକି ଓଡ଼ିଶାର 30 ଗୋଟି ଜିଲ୍ଲାରେ 314 ଗୋଟି ବ୍ଲକ, 8000 ଗ୍ରାମ ପଞ୍ଚାୟତ ବିଜ୍ଞାପିତ ଅଞ୍ଚଳରେ ବସବାସ କରୁଥିବା ଗରିବ, ଅସହାୟ, ବିଧବା ଓ ଅକ୍ଷମମାନଙ୍କୁ 1000 ଟଙ୍କା ପ୍ରଦାନ କରାଯାଉଛି ଏବଂ ବାର୍ଦ୍ଧକ୍ୟ ଲୋକଙ୍କୁ ଅସୁବିଧାର ଦିନ କାଟୁଥିଲା ବେଳେ ମାସକୁ 3000 ଟଙ୍କା ପାଇବା ଅନେକ ପରିବାର ପୋଷଣରେ ସାହାଯ୍ୟ କରିବ। ଗରିବ ଅସହାୟ ଭରସା ଭାବେ କାର୍ଯ୍ୟକାରୀ କରାଯିବ। ଯେପରିକି ଯଥାଶୀଘ୍ର ବିଧାନସଭାରେ ଆଲୋଚନା କରାଯାଇ ବିଧିବଦ୍ଧ ଭାବେ ସରକାର ଘୋଷଣା କରନ୍ତୁ। ରାଜ୍ୟରେ 6 ଲକ୍ଷରୁ ଅଧିକ ନୂତନ ହିତାଧିକାରୀମାନେ ଦରଖାସ୍ତ କରିସାରିଲେଣି। ସେମାନଙ୍କ ଦୀର୍ଘ 4ରୁ 5 ବର୍ଷ ହେବ ଭତ୍ତା ପାଇବା ପାଇଁ ପଞ୍ଚାୟତ ଅଫିସରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଦୌଡ଼ି ହତାଶ ହେବା ପରେ ସୂଚନା ମିଳେ ଯେ ଜଣେ ମୃତ ହେଲେ ସେଇ ଜାଗାରେ ଅନ୍ୟ ଜଣଙ୍କୁ ଭତ୍ତା ମଧ୍ୟ ଦିଆଯାଉଛି। ତ ଏଭଳି ଅସାମ୍ବିଧାନିକ ବ୍ୟବସ୍ଥା ସରକାର ତୁରନ୍ତ ପ୍ରତ୍ୟାବର୍ତ୍ତନ କରନ୍ତୁ ବୋଲି ଦାବି ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଝିଅ ଜନ୍ମ ହେଲେ ମିଳିବ 1.5 ଲକ୍ଷ ଟଙ୍କା। ରାଜ୍ୟ ସରକାରଙ୍କ ନୂଆ ଯୋଜନା, ତୁରନ୍ତ କରିଦିଅନ୍ତୁ ଆବେଦନ। କାହିଁକି ନା ଝିଅମାନଙ୍କ କ୍ଷେତ୍ରରେ ରାଜସ୍ଥାନକୁ ସର୍ବଦା ପଛୁଆ ବୋଲି ବିବେଚନା କରାଯାଇ ଆସୁଅଛି। ତ ଏହି ମାନସିକତାକୁ ପରିବର୍ତ୍ତନ କରିବା ପାଇଁ ସରକାର 2024 ମସିହାରେ ଲାଡ୍ରୋ ପ୍ରୋତ୍ସାହନ ଯୋଜନା ନାମକ ଏକ ନୂତନ ଯୋଜନା ଆରମ୍ଭ କରିଥିଲେ। ତ ଏହି ଯୋଜନା ଅଧୀନରେ ସରକାର ଝିଅମାନଙ୍କ ଲାଳନ ପାଳନ ପାଇଁ କିଛି ପରିମାଣର ଅର୍ଥ ପ୍ରଦାନ ମଧ୍ୟ କରନ୍ତି। ବର୍ତ୍ତମାନ ପ୍ରାୟ 2 ବର୍ଷ ପରେ ସରକାର ଏହି ପରିମାଣକୁ ବୃଦ୍ଧି କରିଛନ୍ତି, ଯାହା ଫଳରେ ଅଭିଭାବକମାନେ ମଧ୍ୟ ଆନନ୍ଦରେ ପରିବେଶ ସୃଷ୍ଟି ମଧ୍ୟ ହୋଇଛି। ଯେପରିକି ଅଗଷ୍ଟ 2024ରେ ଆରମ୍ଭ ହୋଇଥିଲା ଲାଡଲୋ ପ୍ରୋତ୍ସାହନ ଯୋଜନା, ଏ ନେଇକି 50,000 ମଧ୍ୟ ବୃଦ୍ଧି କରାଯାଇଛି। ତ ଏହି ଯୋଜନା ଅଧୀନରେ ଝିଅମାନଙ୍କ ଲାଳନ ପାଳନ ପାଇଁ ସହାୟତା 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବର୍ଦ୍ଧିତ ରାଶି ଏହି ଶିକ୍ଷାବର୍ଷର ବଣ୍ଟନ କରାଯିବ ଏବଂ ଶିକ୍ଷା ବିଭାଗର 100% ସୁନିଶ୍ଚିତ ପ୍ରଦାନ ମଧ୍ୟ କରିଛି। ଏହି ଯୋଜନା ଅଧୀନରେ ସରକାର ସାତୋଟି କିସ୍ତିରେ 1.5 ଲକ୍ଷ ଟଙ୍କା ପ୍ରଦାନ କରିବେ। ଏହି ସମ୍ପୂର୍ଣ୍ଣ ଲାଭ ହିତାଧିକାରୀଙ୍କ ଆକାଉଣ୍ଟକୁ ଅନଲାଇନରେ ସ୍ଥାନାନ୍ତରିତ ମଧ୍ୟ କରାଯିବ। ତ ପରବର୍ତ୍ତୀ ଖବର, 44 ଡିଗ୍ରୀରେ ଜଳୁଛି ଓଡ଼ିଶା। ଓଡ଼ିଶା ସମେତ 10ରୁ ଅଧିକ ରାଜ୍ୟରେ ହିଟୱେଭ୍ ଆଲର୍ଟ। କାହିଁକି ନା ଭାରତର ଅନେକ ଅଞ୍ଚଳରେ ଆଗାମୀ ଦିନରେ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେବା ଲାଗୁଛି। ଏ ନେଇକି ଉତ୍ତର ପୂର୍ବାଞ୍ଚଳର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ ମଧ୍ୟ କରିଛି। ତ ପରବର୍ତ୍ତୀ ଖବର, 15 ବର୍ଷ ପରେ ଜନଗଣନା, ଭଞ୍ଜନଗର ତହସିଲରେ 600 କର୍ମଚାରୀ ନିୟୋଜିତ ଘରକୁ ଘର ବୁଲି। କାହିଁକି ନା ପ୍ରତି 10 ବର୍ଷକୁ ଥରେ ଦେଶର ଜନଗଣନା ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ବିକାଶ ଯୋଜନା ହୋଇଥାଏ। ଶେଷ ଥର ପାଇଁ 2011ରେ ଦେଶର ଜନଗଣନା ହୋଇଥିଲା। 21ରେ ଜନଗଣନା ହେବାକୁ ଥିଲା, କିନ୍ତୁ ସେ ସମୟରେ ସମଗ୍ର ପୃଥିବୀରେ କରୋନା ଭାଇରସର ଆତଙ୍କ ଲାଗିଥିବା ଯୋଗୁଁ ତା ସମୟରେ ଆଉ ହୋଇପାରିନଥିଲା। ଏହାପରେ 5 ବର୍ଷ ବିଳମ୍ବ ପରେ ବର୍ତ୍ତମାନ ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ତାହା 2027 ପରେ ସରିବ। ଏଭଳି ଭଞ୍ଜନଗର ତହସିଲ ଅଞ୍ଚଳରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ନେଇକି ଜନଗଣନା ନିୟୋଜିତ ପ୍ରାୟ 600 କର୍ମଚାରୀ ବର୍ତ୍ତମାନ ଘରକୁ ଘର ବୁଲି ନମ୍ବର କରୁଛନ୍ତି। ଏହା ପୂର୍ବରୁ ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ଲୋକ ନିଜ ନିଜର ତଥ୍ୟ ଅନଲାଇନରେ ମଧ୍ୟ ଦାଖଲ କରିବେ। ତ ପରବର୍ତ୍ତୀ ଖବର, ବର୍ଷକରେ 2.5 ଲକ୍ଷରୁ ଅଧିକ ଘର ବାଣ୍ଟୁଛନ୍ତି ସରକାର। 306 ଭୂମିହୀନକୁ ମିଳିଛି ଜାଗା। ବର୍ଷକ ମଧ୍ୟରେ 2.5 ଲକ୍ଷରୁ ଅଧିକ ପକ୍କା ଘର ବାଣ୍ଟିଲେଣି ରାଜ୍ୟ ସରକାର। ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ଲିଖିତ ଉତ୍ତର। 2025ରେ ମୋଟ 2,81,703 ଗୋଟି ଗ୍ରାମୀଣ ପରିବାରକୁ ପକ୍କା ଘର ଯୋଗାଇ ଦେଇଛନ୍ତି। ସେହିପରି ଏହି ସମୟ ମଧ୍ୟରେ 306 ଭୂମିହୀନ ପରିବାରକୁ ଜମି ପ୍ରଦାନ କରାଯାଇଛି। ଏହା ବ୍ୟତୀତ ରାଜ୍ୟ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନାରେ ବର୍ତ୍ତମାନ ସୁଦ୍ଧା 1,58,000 ପରିବାରକୁ ପକ୍କା ଘର ଯୋଗାଇ ଦେଇଛନ୍ତି। ତ ପରବର୍ତ୍ତୀ ଖବର, ନିର୍ବାଚନ ପରେ ଏତେ ମହଙ୍ଗା ହେବ ପେଟ୍ରୋଲ ଦର, ଚମକାଇଲା ରିପୋର୍ଟ। କାହିଁକି ନା ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ବିବାଦୀୟ ଭାରତୀୟ ତୈଳ କମ୍ପାନୀ ଗୁଡ଼ିକୁ ପ୍ରଭାବିତ କରିବା ଆରମ୍ଭ କରିଛି। ଯେପରିକି ଯେପରିକି ସରକାରୀ ତୈଳ କମ୍ପାନୀଗୁଡ଼ିକ ପାଇଁ ପେଟ୍ରୋଲ ଏବଂ ଡିଜେଲ କ୍ରୟ କ୍ରମଶଃ କ୍ଷତିକାରକ ପ୍ରସ୍ତାବ ଦେଇଛି। ବର୍ତ୍ତମାନ ବଜାରରେ ପରିସ୍ଥିତି ଓ କମ୍ପାନୀଗୁଡ଼ିକର ପେଟ୍ରୋଲ ପ୍ରାୟ 18 ଏବଂ ଡିଜେଲରେ ପ୍ରାୟ 35 କ୍ଷତି ମଧ୍ୟ ସହୁଛନ୍ତି। ଇନପୁଟ ଖର୍ଚ୍ଚ ବୃଦ୍ଧି ସତ୍ତ୍ୱେ ଖୁଚୁରା ମୂଲ୍ୟ ଅପରିବର୍ତ୍ତିତ ରହିଛି। ଫଳସ୍ୱରୂପ କମ୍ପାନୀଗୁଡ଼ିକର କ୍ଷତି ବୃଦ୍ଧି ପାଇବାରେ ଲାଗିଛି, ଯାହା ଇନ୍ଧନ ମୂଲ୍ୟରେ ଆସନ୍ନ ବୃଦ୍ଧି ସମ୍ଭାବନାକୁ ବୃଦ୍ଧି କରୁଛି। ବଜାର ଆଧାରିତ ମୂଲ୍ୟରେ ନିର୍ଦ୍ଧାରିତ ପଦ୍ଧତି ଅନୁସାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ନିର୍ଣ୍ଣୟ କରାଯାଇଛି। ତଥାପି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଓ ଭାରତୀୟ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଏପ୍ରିଲ 22 ଠାରୁ ସେମାନଙ୍କର ମୂଲ୍ୟ ସଂଶୋଧନ କରିନାହାନ୍ତି। ତ ଏହି ସମୟରେ ଅଶୋଧିତ ତୈଳର ମୂଲ୍ୟ ଗୁରୁତ୍ୱପୂର୍ଣ୍ଣ ଅସ୍ଥିରତା ମଧ୍ୟ ଦେଖାଯାଇଛି। ତ ପରବର୍ତ୍ତୀ ଖବର, ଆଉ 5 ଦିନ ବଢ଼ିପାରେ ସୁଭଦ୍ରା ପଞ୍ଜୀକରଣ ଅବଧି। କାହିଁକିନା ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆହୁରି 5 ଦିନ ବଢ଼ିପାରେ ସୁଭଦ୍ରା ପଞ୍ଜୀକରଣର ଅବଧି, କାହିଁକିନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ଏପ୍ରିଲ 1ରୁ ଏପ୍ରିଲ 30ରେ ନୂଆ ହିତାଧିକାରୀମାନେ ନୂଆ ଆପ୍ଲିକେସନ ଦେବେ ଏବଂ ଆବେଦନକାରୀ ବହୁ ସଂଖ୍ୟକ କମ୍ ଅଛନ୍ତି, କିନ୍ତୁ ସମୟ ପର୍ଯ୍ୟାପ୍ତ ମଧ୍ୟ ଅଛି। ଯେଉଁମାନେ ନୂଆ କରି 21 ବର୍ଷ ହେଉଛି, ସେମାନେ ଆବେଦନ କରିବେ। ଟେକ୍ନିକାଲ ଅସୁବିଧା ଯଦି ଏଇଠି ହେଉଛି, ତାହେଲେ ଆମେ 5 ଦିନ ସମୟର ଅବଧି ବଢ଼ାଇ ଦେବୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ଦେଇଛନ୍ତି। ସୂଚନା ଏ ନେଇକି ଏପ୍ରିଲ 1ରୁ 21 ବର୍ଷ କିମ୍ବା ତାଠାରୁ ଅଧିକ, 60 ବର୍ଷରୁ କମ୍ ମହିଳା ଓ ଯୁବତୀମାନେ ସୁଭଦ୍ରା ନୂଆର ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ଦେଇଛନ୍ତି। କିନ୍ତୁ ଯେଉଁ ମହିଳା ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେମାନେ ଏହି ଅବଧି ନୂତନ ଭାବେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାମାନଙ୍କ ଆବେଦନ ଗ୍ରହଣ ମଧ୍ୟ କରାଯିବ ନାହିଁ, କାହିଁକିନା ଯୋଗ୍ୟ ବିବେଚିତ ହିତାଧିକାରୀକୁ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ତ ପରବର୍ତ୍ତୀ ଖବର, ନୂଆ ପାଞ୍ଜିକାରେ ବଡ଼ ଭବିଷ୍ୟ, 2026ରେ ସବୁ ହୋଇଯିବ ଛାରଖାର। କାହିଁକିନା ପଣା ସଂକ୍ରାନ୍ତି ପ୍ରଚଳିତ ହେବା ନୂଆ ପଞ୍ଜିକା। ମୀନ ରାଶିରେ ଚତୁର୍ଗ୍ରହୀ ଓ ଥିବାରୁ ବର୍ଷ ଆରମ୍ଭରେ ଶୁଭ ଯୋଗ ନାହିଁ। ଅତିବୃଷ୍ଟି, ଭୂକମ୍ପ, ଯୁଦ୍ଧ ସହ ଦେଖାଦେବ ରାଜନୈତିକ ଅସ୍ଥିରତା। କାହିଁକିନା ରାଜ୍ୟରେ ସରକାରଠୁ ଅଡ଼ୁଆରେ ପକାଇଛି ବିରୋଧୀ। ଦେଶର ସୀମାନ୍ତରେ ଅଶାନ୍ତି, ଯୁଦ୍ଧ ପରିସ୍ଥିତି ଭଳି ସୃଷ୍ଟି ମଧ୍ୟ ହୋଇପାରେ। ଯେପରିକି ପଞ୍ଜିକାରେ ଚଳିତ ବର୍ଷ ପାଇଁ ରାଜ୍ୟ ସରକାର ପାଇଁ ଅନେକ ସଙ୍କଟ ରହିଛି। ବିରୋଧୀ ଦଳ ସକ୍ରିୟ ହୋଇ ଅନେକ ଅପ୍ରିୟତା ପରିସ୍ଥିତି ସରକାରକୁ ଅଡ଼ୁଆରେ ମଧ୍ୟ ପକାଇବେ। ରାଜ୍ୟର ମୁଖିଆ ଅନେକ ମନ୍ତ୍ରୀମାନେ ଘନ ଘନ ବିଦେଶ ଗସ୍ତ କରି ରାଜ୍ୟର ରାଜସ୍ୱ ହାନି ମଧ୍ୟ କରିବେ।